ଭାଇ, ପୋଲିସ ବାବୁ ଗଳି ପଳେଇଲେ। କିଲୋ, ଚୋର ଡକାୟତ ଗଳି ଗାଳିକି ଖସି ଯାଆନ୍ତି ଆମେ ଶୁଣିଛୁ, ଇଏ ପୁଲିସ କୋଉଠି ଗଳିଲେ ବା? ମଲା, ଦେଖୁନ କେମିତି ଗଳିଗଲେ। ଇଲୋ ହେ, ଇଏ ପୁଲିସ ବାବୁ କୋଉଠି ଠିଆ ହେଇନ୍ତି କି? ଭାଇ, ଲେବୁଲ କ୍ରସିଂ ପାଖରେ ଦେଖୁନ। ଇଲୋ ହେ, ଦେଖ ପା, ଏଠି ପୁଲିସ ଠିଆ ହେଇଛି। ଇଏ ମା ପୁଅ ଦି ଜଣ କ'ଣ ତାଙ୍କରି ଆଗରେ ଲେବୁଲ କ୍ରସିଂ ତଳେ ଗଳିକି ପଳେଇଲେ? ସତରେ ପୁଲିସ ଡର ନାହିଁ ଆଜିକାଲି। ଆଉ କିଏ ଲେବୁଲ କ୍ରସିଂ ପଡ଼ିଛି, ତେମେ ଏକ ତ ଭୁଲ କରୁଛ ଗଳିକି ଯାଇକି, ଫେଣେ ପୁଲିସ ଥାଉ ଥାଉ। ହଁ ମ, ତମେ ଖାଲି ତା ପର ଅବସ୍ଥା ଦେଖ। ହେ ଭାଇ, ଆଲୋ ପୁଲିସ ଆଉ ବି କ'ଣ ଗଳିକିରି ପଳେଇଲେଣି? ମାରି ଦେଲୁ ରେ ଭାଇନ। ଇଏ ତୁ ଡରିବୁ କାହାକୁ? ଏଠି ତ ଖୁଦ ପୁଲିସ ଏଇଆ କଲେଣି। ଏଇ ଦେଖ ଦେଖ, ଫେଣେ ଗାଡ଼ି ନେଇକି ଗଳି ପଳେଇଲେ ନା କ'ଣ? କି କଥା ଯା ବୁଝୁନ, ପାର୍ବଣ ଟାଇମ, ପୋଲିସ ବାବୁଙ୍କର ଏଇନା ଯୋଉ କାମ, ସିଏ ଫାଟକ ପାଖରେ 5-7 ମିନିଟ୍ ଅଟକିବାକୁ ତାଙ୍କ ପାଖରେ କ'ଣ ବେଳ ଅଛି? ହାଁ, କ'ଣ କହିଲେ? ଏଇନେ ଯଦି ଟ୍ରେନ୍ ଆସି ଯାଆନ୍ତା, କି କଥା! ଟ୍ରେନ୍ର କ'ଣ ପୋଲିସକୁ ଭୟ ନାହିଁ ନା କ'ଣ ମ? ସେ ପୋଲିସ ବାବୁଙ୍କୁ ଦେଖିଦେଲେ ଖଣ୍ଡେ ଦୂରରୁ ବ୍ରେକ୍ ମାରିକି ସାଲୁଟ ମାରି ଦେଇଥାନ୍ତା। ବନ୍ଧୁ, ଖାଲି ଦେଖନ୍ତୁ, ଇଏ ଫାଟକ ତା ବାଟରେ, ଗଳାଗଳି ତା ବାଟରେ। ତମ ଯୋଉଠି ପୁଲିସ ଏଇଆ କରୁଛନ୍ତି, ଲୋକଙ୍କୁ କ'ଣ କହିବ? ବରଂ ବେଟର ହବ ଟ୍ରେନ୍ ରୁଟ୍ ବଦଳେଇ ଦିଅ।